ଜନତା ମୈଦାନରେ ଲାଗିଲା ଭିଡ଼। ପିକନିକ ସ୍ପଟ ସଦୃଶ ହେଲା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ପ୍ରଦର୍ଶନୀ। ଅପୂର୍ବ ଅନୁଭୂତି ନେଲେ ଲୋକେ, ପ୍ରଶଂସା କଲେ ପ୍ରବାସୀ ଭାରତୀୟ। ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଆସି ଦେଖିଲେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଲାଗିଥିବା ପ୍ରଦର୍ଶନୀ। କେଉଁଝର, ନୟାଗଡ଼, କଟକ, ଭୁବନେଶ୍ୱର ସହ ବିଭିନ୍ନ ଜିଲ୍ଲାର ସ୍କୁଲ ଛାତ୍ରଛାତ୍ରୀ ବୁଲି ଦେଖିଲେ ପ୍ରବାସୀ ଭାରତୀୟ ଦିବସର ପ୍ରଦର୍ଶନୀ ଚିତ୍ର। ବିଭିନ୍ନ ଷ୍ଟଲ୍ ବୁଲି ନେଲେ ଓଡ଼ିଆ ତଥା ଭାରତୀୟ ଲୋକଙ୍କ କଳା, ସଂସ୍କୃତି ଓ ମହାନ ପରମ୍ପରାର ଝଲକ। ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ କିଏ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସହ ସେଲ୍ଫି ନେଲେ ତ ଆଉ କିଏ ବିଭିନ୍ନ ଡିଜିଟାଲ କୁଇଜ୍ କମ୍ପିଟିସନର ମଜା। ପ୍ରତିଯୋଗିତାରେ ପ୍ରଶ୍ନ ଥିଲା ଓଡ଼ିଶା ଇତିହାସ। କେବଳ ଓଡ଼ିଆ ସଂସ୍କୃତି ପରମ୍ପରା ନୁହେଁ, ବିଜ୍ଞାନ, ଅତ୍ୟାଧୁନିକ ଟେକ୍ନୋଲୋଜି, ପ୍ରଜ୍ଞାନ ମେଢ଼, ହସ୍ତତନ୍ତ, ରେଶମ କୀଟରୁ ପୋଷାକ ତିଆରି ପର୍ଯ୍ୟନ୍ତ କଳା କୌଶଳର ସ୍ୱତଃ ଅନୁଭୂତି ବିଷୟରେ ବଖାଣିଲେ।
बिल्कुल अच्छा है। मोदी जी के साथ मेरा सेल्फी निकला तो बहुत अच्छा लगता है।
Specially come for Bhubaneswar to see the festival of Odisha, Pravasi Bharatiya Divas. Actually, Odisha is great for nature, so it is open for now all to see how is Odisha is better. So in the future, all the tourism will develop in next future time.
ଆମ ଓଡ଼ିଶାର ସଂସ୍କୃତି ଉପରେ ଏତେ ସବୁ ମାନେ ବସିଛି, ମାନେ ବହୁତ ଭଲ ଲାଗୁଛି ଦେଖିକି। ମାନେ କେମିତି ମାନେ କପାରୁ କେମିତି ରେଶମ କୀଟରୁ ମାନେ ବାହାରେ ରେଶମ ସୂତା, ଆଉ ମାନେ ଆଦିବାସୀ ଲୋକମାନେ ବି କେମିତି ତିଆରି କରନ୍ତି ତାଙ୍କ ମାନେ ଇଏରେ, ସେଇଟା ସବୁ ଦେଖିଲୁ।
ଏଠିକି ଆସିକି ବହୁତ ମାନେ ଉତ୍ସାହ ଲାଗୁଛି, ଖୁସି ବି, ଆଗ୍ରହ ବି ହେଉଛି ବହୁତ ଦେଖିବାକୁ। ଏଇଠି ଆମେ ଆମର ଲୋକକଳା ସଂସ୍କୃତି ଉପରେ ଆମେ ବହୁତ କିଛି ଦେଖିବାକୁ ପାଉଛୁ, ଯେପରିକି ଆମେ ରେଶମ କୀଟରୁ ସୂତା ବାହାରିଲା ଦେଖିଲୁ ଏବଂ ଲୁଗା କିପରି ବୁଣାଯାଏ ସେତିକି ମଧ୍ୟ ବି ଦେଖିଲୁ ଆମେ।
ମୁଁ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ସବୁ ଦେଖିଲି ଆଉ ହସ୍ତଶିଳ୍ପ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁ ଆମର କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀରେ ଏହା ପ୍ରମାଣିତ ହେଉଛି। ଆଉ ପୃଥିବୀରେ ସମସ୍ତ ଲୋକ ଜାଣୁଛନ୍ତି ଓଡ଼ିଶାର କଳା ସଂସ୍କୃତି। ଓଡ଼ିଶା ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଆୟୋଜିତ ଆଉ ପ୍ରବାସୀ ଭାରତୀୟ ଦିବସ ଏକ ସଫଳ କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଆଉ ସରକାର ସବୁ ସ୍କୁଲ ପିଲାମାନଙ୍କୁ ଏହାକୁ ଦେଖିବାର ସୁଯୋଗ ପ୍ରଦାନ କରିଛନ୍ତି। ଏହା ମୋତେ ବହୁତ ଖୁସିର ବିଷୟ।
ପ୍ରଦର୍ଶନୀରେ ପ୍ରଦର୍ଶିତ ହେଲା ଓଡ଼ିଆ କାରିଗରୀଙ୍କ କାରିଗରୀ। କେଉଁଠି ସିଲ୍କ ସମ୍ବଲପୁରୀ ଶାଢ଼ୀ, କେଉଁଠି ଡୋକ୍ରା କ୍ରାଫ୍ଟ, ହସ୍ତଶିଳ୍ପର ବିଭିନ୍ନ ବ୍ୟାଗ୍, ଘର ସଜା ଉପକରଣ, ତା ସାଙ୍ଗକୁ ଲୋକଙ୍କ ମନ ଜିଣିଲା ବିଘ୍ନ ବିନାଶକଙ୍କ ପ୍ରତିମୂର୍ତ୍ତି। 3 ବର୍ଷ ଧରି ହୋଇଥିବା କାମକୁ ବେଶ୍ ପ୍ରଶଂସା କଲେ ସାଧାରଣ ଲୋକେ। ପେପରରେ ହୋଇଥିବା 2 ଲକ୍ଷ ଟଙ୍କାର ଏହି ପ୍ରତିମୂର୍ତ୍ତିକୁ କିଣିବା ପାଇଁ ବାହାର ଶିଳ୍ପପତିମାନଙ୍କର ଭିଡ଼ ଜମିବା ସହ ସାଧାରଣ ଲୋକ ଫଟୋ ନେବା ପାଇଁ ବେଶ୍ ଭିଡ଼ ଲଗାଇଥିଲେ। ଛାତ୍ରଛାତ୍ରୀ ବୁଝିଲେ ପେପର ୱାର୍କ କାମର ଚାହିଦା। କେବଳ ଏହି ଆର୍ଟ ନୁହେଁ, ଅନେକ ବ୍ୟବସାୟୀ ମଧ୍ୟ ବେଶ୍ ଆଶାୟୀ। ଆସନ୍ତାକାଲି ସନ୍ଧ୍ୟା ଯାଏଁ ଏହି ପ୍ରଦର୍ଶନୀ ଖୋଲା ରହିବ ସାଧାରଣ ଲୋକଙ୍କ ପାଇଁ।
ଆମେ ତ 2 ଘଣ୍ଟା ତ ଆମେ ବୁଲିପାରିବୁ। ତାପରେ ଆମେ ରେଶମ କୀଟ ବହୁତ ଆମକୁ ଭଲ ଲାଗିଲା, ଆଉ ଆମେ ରିଅଲରେ ବି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଆଦିବାସୀ ବି ଆମେ କେମିତି ଚଳନି, ଆଉ ସେମାନେ କ'ଣ ତିଆରି କରନ୍ତି, କ'ଣ ପିନ୍ଧନ୍ତି, ତାପରେ ଆଉ କିଛି ମହାଭାରତ କେମିତି ସବୁ କଲଚର୍ ବିଷୟରେ ବି କିଛି ଆମେ ମାନେ କିଛି ଶିଖିଲୁ। ଆଉ ଏମିତି ଆମେ ବହୁତ ଖୁସି ଅଛୁ ଆମେ ଆସିକି ଏଇଠି।
ବହୁତ ଭଲ ଫିଲ୍ ହେଉଛି, ଦେଖିବାକୁ ପାଇଲୁ ବହୁତ କିଛି ନୂଆ ନୂଆ ଜିନିଷ ସବୁ ଦେଖିବାକୁ ପାଇଲୁ। ମାନେ ରାମାୟଣ ଥିଲା ଏଇଠି, ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା କି ଏମାନେ ସବୁ ନିଜ ହାତରେ ସବୁ ବନେଇଛନ୍ତି, ଯାହାକି ମାନେ ଆମେ ସବୁ ମେସିନ୍ ୟୁଜ୍ ବାଲା ଜିନିଷ ଦେଖୁଥିଲେ, କିନ୍ତୁ ଏଇଠି ସବୁ ହାତରେ ବନା ହେଇଛି। ମୁଁ ବହୁତ ଖୁସି।
ମଜା ତ ବହୁତ ଥିଲା, ସାଙ୍ଗମାନେ ମିଶିକି କଲାର ତ ସେଇଟା ଅଲଗା ମଜା ଗୋଟେ। ହଁ, କୋଶ୍ଚିନ୍ ଆସିଥିଲା କି ଆମର ସମାପ କୋଉଠି ଅଛି, ଦେନ୍ ସେଇଟା ଯେମିତି ଗଞ୍ଜାମରେ ଅଛି, ଏନିସେଣ୍ଟ ପଏଣ୍ଟ କୋଉଠି ଅଛି, ଦେନ୍ ପାଲୁର କୋଉଠି ଅଛି, ସେଇ ଟାଇପ୍ର ଲଳିତଗିରି କୋଉଠି ଅଛି। ମଜା ବହୁତ ଆସିଲା। ହଁ, ପ୍ରବାସୀ ଭାରତୀୟ ଦିବସ ଏଇଟା ଗୋଟେ ଭଲ ଜିନିଷ କି ଏଜୁକେସନ୍, ଶିକ୍ଷା ଉପରେ ଦେଖାଯାଉଛି। ଖାସ୍ କରି ଏଇଟା ଛାତ୍ର ଛାତ୍ରୀମାନଙ୍କୁ ଗୋଟେ ଉପରକୁ ଯିବା ପାଇଁ ଗୋଟେ ସାହାଯ୍ୟ ହେବ। ସେଥିପାଇଁ ଏଇଟା ଯେଉଁ ଭଲ ଜିନିଷ ଗଭର୍ଣ୍ଣମେଣ୍ଟ ଯେଉଁଟା ଆରମ୍ଭ କରିଛନ୍ତି, ଏଇଟା ମୁଁ ଚାହିଁବି କି ନା ଆଗକୁ ଏମିତି ହିଁ ଚାଲୁ।
ଓଡ଼ିଶା ଏବଂ କେନ୍ଦ୍ର ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସାଧାରଣ ଲୋକେ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଓଡ଼ିଆ ବ୍ୟବସାୟୀ ତଥା ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କ ପାଇଁ ନୂଆ ଏକ ଅନୁଭବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।